नमस्कार, हाँ जी, मैं कौन? मैं ट्विन सिटी का शान अतरंगी ଆୟୁଷ୍ମାନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସିଦ୍ଧାର୍ଥ ଏଫଏମ୍ ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସ କୁ। ମୋ ସହିତ ଅଛନ୍ତି ଓଡ଼ିଶାର ଦି ଜଣ ସୁପରଷ୍ଟାର। ବାଇ ତାଙ୍କ ଫିଲ୍ମ ବି ଆସୁଛି ପାୱାର। ତେବେ ସେ ସୁପରଷ୍ଟାର ଦି ଜଣ କି ଆପଣ ଅଲରେଡି ଗେସ୍ କରିସାରିଥିବେ। ମୋ ସହିତ ଅଛନ୍ତି ସୁପରଷ୍ଟାର ମିଷ୍ଟର ବାବୁଶାନ ମହାନ୍ତି ଆଉ Elina Samantaray. Welcome to Siddharth FM.
Thank you so much.
Hi Ayushman.
Hi, by the way, କେମିତି ଅଛନ୍ତି?
ବହୁତ ହି ବଢିଆ।
ଆପଣଙ୍କ ଫିଲ୍ମ ଆସୁଛି ପାୱାର।
Power.
ତ ଆଜ୍ଞା, ପାୱାର। ତ ବେସିକାଲି ବାବୁ ସାର୍, କଣ କହିବେ? ଗୋଟେ ବହୁତ ଫ୍ରେଶ କନସେପ୍ଟ ଯାହା ଫିଲ୍ ହଉଛି ମତେ, ବହୁତ ଫ୍ରେଶ କନସେପ୍ଟ, ଓଡ଼ିଶାରେ କେହି ମେ ବି ଟ୍ରାଏ କରିନାହାନ୍ତି। ତ ଫିଲ୍ମକୁ ନେଇ କଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛି ଏ କନସେପ୍ଟକୁ ନେଇକି। ବହୁତ ଦିନ ବସିକି ୟାର ପ୍ରି ପ୍ରଡକ୍ସନରେ ଆମେ ସମସ୍ତେ କାମ କରୁଛୁ, ମୁଁ, ଅଶୋକ ଦା, ଆମ ସ୍କ୍ରିପ୍ଟ ରାଇଟର୍ସ ଶିବା, ପ୍ରଣବ। ତ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଗୋଟେ ଫୋକଲୋର ସବଜେକ୍ଟକୁ ନେଇକି ଆମେ ଟ୍ରାଏ ଆଉଟ୍ କରୁଛୁ। ସରପଞ୍ଚ ଇଲେକ୍ସନ, ଏଜୁକେସନ ଆଉ ଗାଁର ପଭର୍ଟିକୁ ନେଇକି, ଫାର୍ମିଂକୁ ନେଇକି ଏବଂ କମେଡି ଅଛି, ରୋମାନ୍ସ ଅଛି। ରଜରେ ଯାହା ଦରକାର ତାକୁ ନେଇକି, ପ୍ଲସ୍ ଗୋଟେ ସୋସିଆଲ ମେସେଜକୁ ନେଇକି ଆମେ ଟ୍ରାଏ ଆଉଟ୍ କରୁଛୁ ଏ ସବଜେକ୍ଟ।
ତ ଆମେ କହିପାରିବା ଗୋଟେ political parody kind of film ଓ social drama kind of film?
ଗୋଟେ ପଲିଟିକ୍ସକୁ ନେଇକି ସାର୍କାଷ୍ଟିକ କମେଡି କହିହବ।
ତ ବେସିକାଲି କନସେପ୍ଟଟା କିଏ ଫର୍ଷ୍ଟ ଭାବିଥିଲେ? କାହା ମାଇଣ୍ଡକୁ ଫର୍ଷ୍ଟ ଆସିଥିଲା ପାୱାର କନସେପ୍ଟ?
ସମସ୍ତେ ମିଶିକି ଭାବିଥିଲୁ। ଯେମିତି 5 ବର୍ଷ ହେଇଯିବ ମୁଁ ଅଶୋକ ଦାଙ୍କ ସାଙ୍ଗରେ କାମ କରିନଥିଲି, ତ ବହୁତ ଅପେକ୍ଷାରେ ଥିଲି ଗୋଟେ ଭଲ କନସେପ୍ଟ ମିଳୁ, ତାଙ୍କ ସାଙ୍ଗରେ କାମ କରିବି। କିନ୍ତୁ ଯେମିତି ଅଡିଏନ୍ସ ଏକ୍ସପେକ୍ଟ କରନ୍ତି ଯେ ଅଶୋକ ଦା ମୁଁ ଯେମିତି କନସେପ୍ଟରେ କାମ କରିବୁ, ୟୁଜୁଆଲି ଷ୍ଟିରିଓଟିପିକାଲ କମେଡି, ସଞ୍ଜୁ କ୍ୟାରେକ୍ଟର ଯେମିତି ୟୁଜୁଆଲି ଆମେ କାମ କରୁ, ସେମିତି ସବଜେକ୍ଟରେ ଆଉ କାମ କରିବା ପାଇଁ ଇଚ୍ଛା ନଥିଲା। ତ ଅଶୋକ ଦାଙ୍କୁ ନେଇକି ଗୋଟେ ପୁରା ଭିନ୍ନ ଧରଣର ସବଜେକ୍ଟକୁ ନେଇକି କାମ ୱାର୍କଆଉଟ କରିବା ପାଇଁ ଇଚ୍ଛା ଥିଲା, ଯୋଉଟା ଲକିଲି ମିଳିଗଲା ସେମିତି ସବଜେକ୍ଟ। I'm really happy ଯେ ଆଉ ଥରେ ଅଶୋକ ଦାଙ୍କ ସାଙ୍ଗରେ କାମ କରୁଛି, କିନ୍ତୁ ଗୋଟେ ପୁରା ଅଲଗା ଟାଇପର ସବଜେକ୍ଟରେ କାମ କରୁଛି।
ତ ବେସିକାଲି ଆମେ ବାବୁଶାନ ଭାଇଙ୍କୁ ଦେଖିଛୁ over these years fun loving characters ବହୁତ ପ୍ଲେ କରନ୍ତି, ଯୋଉଥିପାଇଁ ଆପଣଙ୍କୁ ଓଡ଼ିଶାର ଅଡିଏନ୍ସ ବହୁତ ଭଲ ପାଇବା ଦେଇଛନ୍ତି। ତ ରିସେଣ୍ଟଲି ପାଷ୍ଟ ଫ୍ୟୁ ଇୟର୍ସରେ ଆପଣ ଟିକେ ଟ୍ରାନଜିସନ କରିଛନ୍ତି towards serious film making and ଟିକେ social dramas and all realistic films କରୁଛନ୍ତି। ଟ୍ରାନଜିସନ ପଛରେ କିଛି ପର୍ଟିକୁଲାର ରିଜନ ଅଛି ନା?
ଅଛି। ଆଜ୍ ଆନ୍ ଆକ୍ଟର ସି ବୋର୍ ହେଇଗଲି। ମୁଁ ବି ବୋର୍ ହେଇଗଲି। ସେଇଥିପାଇଁ ମୁଁ ନିଜେ ବି ପ୍ରଡ୍ୟୁସର ହେବା ପାଇଁ ଡିସାଇଡ୍ କଲି, କାହିଁକି ନା ନିଜେ ପ୍ରଡ୍ୟୁସର ହେଲେ ସେଇ ଲିବର୍ଟିଟା ତମ ପାଖରେ ରହିବ ଯେ ତମେ ନିଜେ ଡିସାଇଡ୍ କରିପାରିବ ଯେ ତମେ କେମିତି ସବଜେକ୍ଟ କରିବ। ତ ମୋ ପାଖେ ସେଇ ଲିବର୍ଟିଟା ଅଛି ଯେ ମତେ କେହି କହିପାରିବେନି ଯେ ମୁଁ କ'ଣ କରିବି। ମୁଁ ନିଜେ ବର୍ତ୍ତମାନ ବାଛିପାରିବି ମୁଁ କେମିତି ସବଜେକ୍ଟ କରିବି। ତ ସେଇଟା that is the main reason I am producing films right now.
ଫିଲ୍ମରେ ପ୍ରଡ୍ୟୁସରରେ ଭାଉଜ ବି ଅଛନ୍ତି।
ହଁ।
ତ ଗୋଟେ ଛୋଟିଆ କ୍ୱେଶ୍ଚନ ଆମ ଅଡିଏନ୍ସଙ୍କ ପାଇଁ, ଯେତେବେଳେ ପ୍ରଡ୍ୟୁସରରେ ହୋମ ମିନିଷ୍ଟର ନିଜେ ଥାଆନ୍ତି, ତ ଆକ୍ଟର ହିସାବରେ ସେଟା ଗୋଟେ ବେନିଫିଟ ନା ଗୋଟେ ନୁକସାନ?
ସେଟା ମୋ ପାଇଁ ସବୁଠୁ ବଡ ବେନିଫିଟ ହେଲା ଯେ ସିଏ she is a very good student of finance. ତ ମୁଁ ସିଏ ଯେତେବେଳେ ନଥିଲା, ଫିଲ୍ମ ପ୍ରଡ୍ୟୁସ କରିଥିଲି, ମୁଁ ବହୁତ ଖର୍ଚ୍ଚାନ୍ତ ହେଇଯାଇଥିଲି। ତ ଯେହେତୁ ସିଏ ଅଛି, ତ ସେସବୁ ଫାଇନାନ୍ସିଆଲ ପାର୍ଟଟା ସେ ବହୁତ ସୁନ୍ଦର ଭାବେ ହ୍ୟାଣ୍ଡେଲ କରିଛି ଆଉ she is a very good support ଫିଲ୍ମରେ ବି। ଆଉ ତାର ସେସବୁ ଜିନିଷ ଆରେଞ୍ଜମେଣ୍ଟରେ ସେ ବହୁତ ସୁନ୍ଦର ଭାବରେ କରିଦିଏ। ଆଉ ମୋ ପାଖରେ ବହୁତ ବଢିଆ ଟିମ୍ ବି ଅଛି ହ୍ୟାଣ୍ଡେଲ କରିବା ପାଇଁ। Sambit is my line producer and I have a really good production team to handle all that, and she handles really well. ସେ ଫାଇନାନ୍ସର ବହୁତ ଭଲ ଷ୍ଟୁଡେଣ୍ଟ, ସେଇଥିପାଇଁ she is the main reason ସେ ପ୍ରଡ୍ୟୁସର ଅଛି।
ଓକେ, ତ ବେସିକାଲି କହିପାରିବା ଘରର ଲକ୍ଷ୍ମୀଙ୍କ ହାତ ବାଜିଲେ ଫାଇନାନ୍ସଟା ପୁରା ଠିକ ହେଇଯାଏ।
ଏକ୍ଜାକ୍ଟଲି।
ତ କମିଂ ଟୁ ଏଲିନା ଦି, ଆପଣ ବାବୁ ସାର୍, ଅଶୋକ ଦା ଦି ଜଣ ସହିତ ଆଗରୁ କାମ କରିଛନ୍ତି, ତ ପାୱାରର ଏକ୍ସପିରିଏନ୍ସଟା ପୂର୍ବ ଫିଲ୍ମସଠୁ କେମିତି ଡିଫରେଣ୍ଟ ଥିଲା?
ମୁଁ 8 ବର୍ଷ ତଳେ ଏଇ ଯୋଡ଼ି ସହିତ କାମ କରିବାର ମତେ ସୁଯୋଗ ମିଳିଥିଲା। ସିନେମାର ନାଁ ଥିଲା ଲଭ୍ ଷ୍ଟେସନ। ସେଇ ବର୍ଷର ଗୋଟେ ବହୁତ ସୁପରହିଟ୍ ସିନେମା ଥିଲା। ତାପରେ 8 ବର୍ଷ ପରେ ଆମେ ପୁଣି ଥରେ ଆସୁଛୁ ସାଙ୍ଗରେ। ପାୱାର ଯେମିତି କହିଲେ ଯେ ସେତେବେଳେ ଦର୍ଶକ ଯେମିତି ସିନେମା ପସନ୍ଦ କରୁଥିଲେ, ଆକ୍ସେପ୍ଟ କରୁଥିଲେ, ସେତେବେଳେ ସେଇ ଜନର ଚାଲିଥିଲା। ଏବେ ରିଆଲିଷ୍ଟିକ ଆଡକୁ ଦର୍ଶକ ମାନେ ବି ଆଖେଇଲେଣି। ତ ସେଥିପାଇଁ ଆମେ ଏମିତି ଗୋଟେ ସିନେମା ନେଇକି ଆସୁଛୁ ଯାହାର ରିଆଲିଷ୍ଟିକ ଭର୍ଜନଟା ଆପଣମାନଙ୍କୁ ବହୁତ ଭଲ, ଦର୍ଶକ ମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ତା ସହିତ ମ୍ୟୁଜିକ ଏତେ ସୁନ୍ଦର ରହିଛି। I think Raja ମାହୋଲକୁ ଏମିତି ସିନେମା ଯେତେବେଳେ ହଲରେ ପଡିଥାଏ, ଦର୍ଶକ ମାନଙ୍କ ପାଇଁ ଏଇଟା ହଉଛି ବେଷ୍ଟ ରଜ ସେଲିବ୍ରେସନ ହବ ବୋଲି ମୋର ବିଶ୍ୱାସ।
ତ ବେସିକାଲି ଆମେ ଦେଖିଛେ ଯେ ଏଲିନା ମ୍ୟାମ୍ ବାବୁଶାନ ସାର୍ଙ୍କ ସହିତ ତ ଅଲରେଡି କାମ କରିଛନ୍ତି। ତ ଯେତେବେଳେ ଆପଣଙ୍କ ପାଖକୁ ପାୱାରର ସ୍କ୍ରିପ୍ଟ ଆସିଲା, ତ ଆପଣ ସେ ସ୍କ୍ରିପ୍ଟଟା ଆଗ ଜଷ୍ଟ ପଢୁ ପଢୁ ଯେ ବାବୁଶାନ ସାର୍ ଅପୋଜିଟରେ ଅଛନ୍ତି ହଁ କରିଦେଲେ, ନା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ଅଛି, ମୁଁ ଟିକେ ଭାବି ଚିନ୍ତି ଡିସାଇଡ୍ କରେ, କଣ କରିଥିଲେ ଆପଣ? ଡିସିସନ କେମିତି ନେଇଥିଲେ?
ଯୋଉ ସେକେଣ୍ଡ କଥାଟା କହିଲେ ଯେ ଏକ୍ସପେରିମେଣ୍ଟାଲ ଫିଲ୍ମ ଅଛି, ଭାବିଛନ୍ତି ଏକ୍ସପେରିମେଣ୍ଟାଲ ଫିଲ୍ମ ବୋଲି ମୁଁ ଆଗେ ହଁ କହିଥିଲି। ବାବୁଶାନଙ୍କ ସହିତ କାମ କରିବାର ସୁଯୋଗ ଆଗରୁ ମିଳିଥିଲା and actually I was wanting to work with him. ଯୋଉ ଜଣେ ଭଲ ଆକ୍ଟର ସାମ୍ନାରେ ଥିଲେ, ତମର ଆକ୍ଟିଂରେ ବହୁତ ଗ୍ରୋଥ ଆସେ, ତମେ ବହୁତ କିଛି ଶିଖିବାକୁ ପାଅ ଆଣ୍ଡ ସେଇ ଲର୍ଣ୍ଣିଂ ପ୍ରୋସେସଟା ମେ ବି ମୁଁ କୋଉଠି ନା କୋଉଠି ଲ୍ୟାକ୍ କରୁଥିଲି since years, and we all know that he is one of the finest, I guess the most versatile and talented actor in our industry, ଯୋଉଥିପାଇଁ ମୁଁ ସବୁଠୁ ଅଧିକା ଏକ୍ସାଇଟେଡ୍ ଥାଏ ଯେତେବେଳେ ସେ ସିନେମାରେ ଥାଆନ୍ତି। ଆଣ୍ଡ I Hope ଏଇ ସିନେମାରେ ଯେତିକି ସାମ୍ନାରେ ସିଏ ରହିକି ଯୋଉ ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଯୋଉ ସପୋର୍ଟ ବା ଗାଇଡେନ୍ସ ଦେଇଛନ୍ତି, କୋଉଠି ନା କୋଉଠି ସେ କ୍ୟାରେକ୍ଟର, ମୋ କ୍ୟାରେକ୍ଟର ଗୋଲାପ କ୍ୟାରେକ୍ଟରରେ ଗ୍ରୋଥ, ରାନୀ କ୍ୟାରେକ୍ଟରଠୁ ଏଇ କ୍ୟାରେକ୍ଟର ଭିତରେ ଗ୍ରୋଥ ଦର୍ଶକମାନେ ଦେଖିବାକୁ ପାଇବେ।
ଅବଭିୟସଲି ସେଟା ତ ମାନେ ଦେଖା ବି ଯାଉଛି। ବାଇ ଦ we Elina ma'am, ଆଉ ଗୋଟେ ଖାଲି କ୍ୱେଶ୍ଚନ ଯେ ଆପଣ କ୍ୟାରିୟରରେ ବହୁତ ସାରା ରୋଲ୍ସ ଅଲରେଡି କରିସାରିଛନ୍ତି, ବହୁତ ଡାଇଭର୍ସ କ୍ୟାରିୟର ରହିଛି ଆପଣଙ୍କର। ତେବେ ଏମିତି କିଛି କ୍ୟାରେକ୍ଟର ଅଛି ଯୋଉଟା କି ଏଲିନା ଦିଙ୍କ ୱିଶ ଲିଷ୍ଟରେ ଅଛି ଯେ ଏଇ ଟାଇପର କ୍ୟାରେକ୍ଟର ମୁଁ ଆଗକୁ କେବେ ପ୍ଲେ କରିବାକୁ ଚାହିଁବି?
କେହି କେବେ ବି ଭାବି, ଯଦି ଏଇଟା ଇନିସିଆଲ ଇୟର୍ସରେ ପଚାରିଥାନ୍ତ, ମେ ବି ମୁଁ କହିପାରିଥାନ୍ତି ଯେମିତି ସିନେମା ମତେ କରିବାର ଅଛି, ଏବେ ଏମିତି କରିବାର ଅଛି। ଏବେ ଯୋଉ ଆମେ ସିଚୁଏସନରେ ଅଛୁ ଇଣ୍ଡଷ୍ଟ୍ରି ବା ଏବେ ୱାର୍ଲଡ ସିନେମା ଇଣ୍ଡଷ୍ଟ୍ରି ଯେମିତି କାମ ହଉଛି, ମତେ ଲାଗୁନି କିଛି ଗୋଟେ ଲିମିଟେଡ ରୋଲ ମୁଁ ଭାବି ବି ପାରିବି। It is huge, it is so wide world of cinema right now ଯେ we have so many options. And ମୁଁ ଯେମିତି କହିଲି, ଯେତେବେଳେ ଏତେ ଭଲ ଆକ୍ଟର ଥାନ୍ତି, ମୁଁ ଏମିତି ଫ୍ୟାମିଲି ସହିତ ବି କଥା ହୁଏ, ଯେତେବେଳେ ଆର୍ଟିଷ୍ଟ ଭଲ ଥାନ୍ତି ନା, ମୁଁ ଇନଫ୍ୟାକ୍ଟ I guess ତାଙ୍କ ଟିମ୍ ସହିତ, ପ୍ରଡକ୍ସନ ଟିମ୍, ଡିରେକ୍ସନ ଟିମ୍ଙ୍କ ସହିତ ବି କଥା ହଉଥିଲି, ଯଦି ଆକ୍ଟର୍ସ ଭଲ ରହିବେ ଗୋଟେ ସିନେମାରେ, I am ready to do a character artist role as well. I am honestly speaking, because ଏବେ ଆଉ ହିରୋ ହିରୋଇନ ଲିଡ୍ କ୍ୟାରେକ୍ଟର ତାର ଆଉ ଚାର୍ମ କୋଉଠି ନା କୋଉଠି ନାହିଁ, ମୋ ପାଇଁ ନାହିଁ। ମୋ ପାଇଁ ଅଛି ଯେ କେତେ ଅପରଚ୍ୟୁନିଟି ଅଛି ଆକ୍ଟିଂର ଆଣ୍ଡ ସେଇଟା ଆସେ ଯେତେବେଳେ ଟିମ୍ ସେତିକି ପୋଟେନ୍ସିଆଲ ଟିମ୍ ଥାଏ। ତ I can't see any individual character ଯୋଉଟା ମୁଁ କରିବାକୁ ଚାହେଁ।
Thank you ଏତେ ଟାଇମ୍ ଦେଇଥିବାରୁ। ବାକି ଖାଲି ଗୋଟେ ଛୋଟ ସେଗମେଣ୍ଟ ଅଛି ଆମ ଅଡିଏନ୍ସଙ୍କ ପାଇଁ, ଯୋଉଟା କି ହୋଷ୍ଟ ମାନଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଯୋଉମାନେ ଗେଷ୍ଟ ଥାନ୍ତି ତାଙ୍କୁ ଟିକେ ଚିଡ଼ଚିଡ଼ା ଲାଗେ ସେଗମେଣ୍ଟରେ, ଯୋଉଟା କି ରାପିଡ ଫାୟାର, ଗୋଟେ ଛୋଟିଆ ସେଗମେଣ୍ଟ। ତ ଦି ଜଣଙ୍କୁ ଏକାଠି ପ୍ରଶ୍ନ କରିବି ଯେ ପାୱାର ଆସୁଛି ରଜରେ, ତ ରଜ ଫେଷ୍ଟିଭାଲକୁ ନେଇକି ଆମେ ଓଡିଆ ମାନେ ବହୁତ ଏକ୍ସାଇଟେଡ ଥାଉ। ତ ଆପଣଙ୍କର ରଜରେ ସବୁଠୁ ଫେଭରେଟ ମୋମେଣ୍ଟଟା କୋଉଟା? ପାନ ଖାଇବା, ପିଠା ଖାଇବା, କୋଉଟା ଦି ଜଣଙ୍କର?
ଆଗରୁ ଥିଲା ପିଠା ପାନରେ ଥିଲି, ଏବେ ରିଲିଜଟା।
ଓ ମାଇ ଗଡ୍, ମୁଁ ଏଇଟା ଆକ୍ଚୁଆଲି କହିବାକୁ ଯାଇଥାନ୍ତି ଯେ ଆଗରୁ
ତମ ପାଇଁ ମୁଁ କହିଦେଲି ଆଉ।
ନାଇଁ, କରେକ୍ଟ, ଆକ୍ଚୁଆଲି ସିନେମା ଥିଲେ ସିନେମାର ଏକ୍ସାଇଟମେଣ୍ଟ ଥାଏ, ସିନେମା ନଥିଲେ ପାନ।
ଏକ୍ଜାକ୍ଟଲି। ମାନେ ଆପଣ ଦି ଜଣ ପରସ୍ପର ସହିତ ବହୁତ ବର୍ଷ ହେଲା କାମ କରିଛନ୍ତି, ଆଉ ଯେହେତୁ ଆପଣ ଗ୍ଲାମର ଇଣ୍ଡଷ୍ଟ୍ରି ଅଛନ୍ତି, ନିଜ ଫିଟନେସକୁ ବି ଟିକେ ଦେଖୁଥିବେ, ତ ପରସ୍ପରକୁ କେତେ ଭଲରେ ଜାଣିଛନ୍ତି, ଗୋଟେ କ୍ୱେଶ୍ଚନ ପଚାରିବି ଖାଲି। ବାବୁ ଭାଇ, ଆପଣ କଣ କହିବେ, ଏଲିନାଙ୍କର ସେ ଫେଭରେଟ ଫୁଡଟା କଣ ଯାହା ପାଇଁ ସେ ନିଜ ପୁରା ଫିଟନେସ୍ ମାନେ ପୁରା ସିଡ୍ୟୁଲକୁ ବି ବ୍ରେକ୍ କରିଦେଇ ପାରିବେ?
ତାଙ୍କର ଏତେ ଫିଟନେସ୍ ପ୍ରୋବ୍ଲେମ ହବନି, କାହିଁକି ନା ସେ ଭେଜିଟେରିଆନ। ତ ଯେହେତୁ ସେ ଭେଜିଟେରିଆନ, ସେ ସବୁବେଳେ ହେଲ୍ଦି ରହିବେ।
ବାବୁ ଭାଇଙ୍କର?
ସତ କହିବି?
ମୋର
ସେ ଖାଆନ୍ତି ଏକା। ମୁଁ ଜାଣିନି ତାଙ୍କର କଣ ପସନ୍ଦ, ବଟ୍ ଯେତିକି 8 ବର୍ଷ ତଳେ ମନେ ଅଛି, honestly speaking, I think mutton biryani.
Mutton biryani. Thank you so much ବାବୁ ଭାଇ, thank you so much Elina ଦି, ଆପଣ ଏତେ ଟାଇମ୍ ଦେଲେ ନିଜ ବିଜି ସିଡ୍ୟୁଲ ଭିତରୁ। ଆଉ all the very best for Power.
Thank you so much.
By the way, ମୁଁ ସମସ୍ତଙ୍କୁ କହିବି ଯେ ଫିଲ୍ମର କନସେପ୍ଟ ବହୁତ ଫ୍ରେଶ ଅଛି, ବହୁତ ନୂଆ ଲାଗୁଛି, ଓଡ଼ିଶା ଅଡିଏନ୍ସଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଏକ୍ସପିରିଏନ୍ସ ହବ। ମୁଁ ତ ପର୍ସନାଲି ଆଜ୍ଞା ଯେମିତି ହେଲେ ବି ଥିଏଟର ଯିବି, ମୋ ପୁରା ଫ୍ୟାମିଲିକୁ ନେଇକି ଯିବି। ଆଉ ଆପଣମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରିବି ଯେ ବହୁତ ଟାଇମରେ ଆମେ କମ୍ପ୍ଲେଣ୍ଟ କରୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଟା ହଉନି, ସେଇଟା ହଉନି, ବଟ୍ ଏବେକା ଟାଇମରେ ସେ ଫେଜ୍ ଆସିଛି ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗ୍ରୋ କରୁଛି ଆଉ ନ୍ୟାସନାଲ ଲେଭେଲକୁ ନେଇକି ଯିବା ପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର। ଏଇଭଳିଆ ଫିଲ୍ମ ଆସୁ, ପାୱାର ଭଳି ଫିଲ୍ମ ଆସୁ, ଯାହାକୁ ଆମେ ସପୋର୍ଟ କରିକି ଆଗକୁ ନବା। ଡେଫିନେଟଲି ବାବୁ ଭାଇ, ଏଲିନା ଦି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much.